ଗୋଟିଏ ଜଙ୍ଗଲରେ ସିଂହଟିଏ ରହୁଥିଲା। ତାକୁ ଜଙ୍ଗଲର ସବୁ ଜୀବ ଡରୁଥିଲେ। ଦିନେ ସିଂହଟି ତା'ର ଶିକାର ଖାଇସାରି ତା' ଗୁମ୍ଫା ନିକଟରେ ଶୋଇଥିଲା। ଏହି ସମୟରେ ଗୋଟିଏ ମୂଷା ଖେଳି ଖେଳି ସିଂହ ଉପରକୁ ଚଢ଼ିଗଲା ଆଉ ତା' ଉପରେ ଜୋରରେ ଡେଇଁବାକୁ ଲାଗିଲା। ସିଂହର ନିଦ ଭାଙ୍ଗିଗଲା ଆଉ ଗର୍ଜନ କରିବାକୁ ଲାଗିଲା। ମୂଷାଟି ଡରରେ ସେଠାରୁ ଦୌଡ଼ି ପଳାଇବା ସମୟରେ ସିଂହ ତାକୁ ଧରିନେଲା ଆଉ କହିଲା, ରେ ଦୁଷ୍ଟ, ତୁ ମୋର ନିଦ ଭାଙ୍ଗିଦେଲୁ। ଆଜି ତୋତେ ମାରି ଖାଇବି। ମୂଷା ହାତ ଯୋଡ଼ି କହିଲା, ମହାରାଜ, ଆପଣ ତ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ଆଉ ରାଜା ମଧ୍ୟ। ମୋ ପରି ଛୋଟିଆ ଜୀବଟିକୁ ହତ୍ୟା କଲେ ରାଜାଙ୍କର ମହାନତା କ'ଣ ରହିବ? ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରନ୍ତୁ, ମୋତେ ଛାଡ଼ି ଦିଅନ୍ତୁ। ବଞ୍ଚିଥିଲେ ଦିନେ ଆପଣଙ୍କ କାର୍ଯ୍ୟରେ ଆସିବି। ମୂଷାର କଥା ଶୁଣି ସିଂହ ହସିବାକୁ ଲାଗିଲା ଆଉ ତାକୁ ଛାଡ଼ିଦେଇ କହିଲା, ଆରେ ତୁ ଏଡ଼ିକି ଟିକିଏ ଜୀବ, ତୁ ମୋର କ'ଣ କାର୍ଯ୍ୟରେ ଆସିବୁ? ମୋତେ କି ସାହାଯ୍ୟ କରିବୁ? ହଉ, ମୁଁ ତୋତେ ଛାଡ଼ିଦେଲି, ଯା। ଆଉ ଯଦି କେବେ ମୋ ନିଦ ଭାଙ୍ଗିବୁ ତେବେ ତୋତେ ଖାଇଦେବି। ତାପରେ ମୂଷା ସେଠାରୁ ଦୌଡ଼ି ପଳାଇଲା। ଏମିତି କିଛି ଦିନ ଗଲା। ସିଂହଟି ଜଙ୍ଗଲରେ ବୁଲୁଥିଲା। ଶିକାରୀମାନେ ସିଂହକୁ ଧରିବା ପାଇଁ ଜାଲ ବିଛାଇଥିଲେ। ସିଂହଟି ଯାଉ ଯାଉ ସେହି ଜାଲରେ ପଡ଼ିଗଲା ଆଉ ଗର୍ଜନ କରିବାକୁ ଲାଗିଲା। ହେଲେ ସେ ସେଥିରୁ ବାହାରି ପାରିଲା ନାହିଁ। ଏମିତି ଛାଟିପିଟି ହୋଇ ସିଂହଟି ଥକି ପଡ଼ିଲା ଆଉ ସେଠାରେ ପଡ଼ି ରହିଲା। ଏତିକି ବେଳେ ମୂଷାଟି ସେଇ ବାଟରେ ଯାଉଥିଲା। ଦେଖିଲା ସିଂହଟି ଜାଲରେ ପଡ଼ି ଛଟପଟ ହେଉଛି। ସେ ସଙ୍ଗେ ସଙ୍ଗେ ଧାଇଁ ଯାଇ ସେଠାରେ ପହଞ୍ଚିଲା ଆଉ କହିଲା, ମହାରାଜ, ଆପଣଙ୍କର ଏପରି ଅବସ୍ଥା କିଏ କଲା? ସିଂହ ତାକୁ ସବୁ କଥା କହିଲା। ସବୁ ଶୁଣିସାରି ମୂଷା କହିଲା, ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁ ନାହିଁ। ମୁଁ ବର୍ତ୍ତମାନ ମୋ ତୀକ୍ଷ୍ଣ ଦାନ୍ତରେ ଏହି ଜାଲକୁ କାଟି ଟିକ୍ ଟିକ୍ କରିଦେବି। ଏହା କହି ମୂଷାଟି ସଙ୍ଗେ ସଙ୍ଗେ ଜାଲଟିକୁ କାଟିଦେଲା। ସିଂହ ଜାଲରୁ ମୁକ୍ତ ହୋଇଗଲା ଆଉ ମୂଷାକୁ କହିଲା, ତୁମେ ମୋତେ ବିପଦ ସମୟରେ ସାହାଯ୍ୟ କରିଛ, ତେଣୁ ତୁମେ ଆଜିଠୁ ମୋର ବନ୍ଧୁ। ମୁଁ ତୁମକୁ ଆଉ କେବେ ବି ହଇରାଣ କରିବି ନାହିଁ। ତୁମକୁ ଛୋଟ ଭାବି ଥଟ୍ଟା କରିଥିବାରୁ ମୋତେ କ୍ଷମା କରିଦେବ। ସେହିଦିନଠାରୁ ମୂଷା ଆଉ ସିଂହ ବନ୍ଧୁ ହୋଇ ରହିଲେ। ଦେଖିଲ ପିଲାମାନେ, ତେଣୁ ଆମେମାନେ କୌଣସି ଜୀବକୁ ଛୋଟ ମଣିବା ନାହିଁ। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗପ ନେଇ ଆସିବି।